ଗୁରୁଦେବ ଶିଷ୍ୟକୁ ଜପ କରିବା ପାଇଁ କଠୋର ଭାବେ ଆଦେଶ ଦେଇଥାନ୍ତି। ପ୍ରତ୍ୟେକ ଦିନ ହରେ କୃଷ୍ଣ ମହାମନ୍ତ୍ର ଜପମାଳାରେ 16 ମାଳା ଜପ କରିବା ଏକ ପ୍ରାମାଣିକ ଶିଷ୍ୟର କର୍ତ୍ତବ୍ୟ ଅଟେ। 16 ମାଳା ଏହା ପ୍ରଭୁପାଦ ଆମ ପାଇଁ ନିର୍ଦ୍ଧାରଣ କରିଛନ୍ତି। ଶ୍ରୀଲ ପ୍ରଭୁପାଦ କହିଛନ୍ତି, ଆମର 99% ଆଧ୍ୟାତ୍ମିକ ପ୍ରଗତି ପବିତ୍ର ନାମ ଉପରେ ନିର୍ଭର କରିଥାଏ। 99, 99% ପ୍ରଗତି, ଆଧ୍ୟାତ୍ମିକ ପ୍ରଗତି ପବିତ୍ର ନାମ ଜପ ଉପରେ। ଏହି ପ୍ରକାର ଯେଉଁ ଭକ୍ତ ପ୍ରାମାଣିକତା ପୂର୍ବକ ଅପରାଧ ଶୂନ୍ୟ ପବିତ୍ର ନାମ ଜପ କରେ, ଏହି ପ୍ରକାର ଯେଉଁ ଭକ୍ତ ପ୍ରାମାଣିକତା ପୂର୍ବକ ଅପରାଧ ଶୂନ୍ୟ ହୋଇ ପବିତ୍ର ନାମ ଜପ କରେ, ସେ କୃଷ୍ଣ ଭାବନା ଖୁବ ଶୀଘ୍ର ପ୍ରଗତି କରିବ। ତେବେ ଆଜିର ଏଇ ଅଧ୍ୟାୟ ପଞ୍ଚମ ଭାଗରୁ ଆମେ ଶିକ୍ଷା କଲେ ସାଧନାରେ ଯେ ଜପ ହିଁ ମୁଖ୍ୟ। ଭକ୍ତର ଆଧ୍ୟାତ୍ମିକ ଉନ୍ନତି ଓ ଚିତ୍ତ ଶୁଦ୍ଧିକରଣ ପାଇଁ ଜପ ହିଁ ମୁଖ୍ୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହଁ, ଏ ଜପ ହିଁ ମୁଖ୍ୟ। ତେଣୁ ସମସ୍ତେ ପ୍ରାୟ ଜପ ଉପରେ ଗୁରୁତ୍ୱ ଦେବା ଦରକାର। ଆଜି ଶ୍ରୀମଦ୍ ଭଗବତ ଗୀତା 52 ନମ୍ବର ଶ୍ଲୋକ ନା? ହରେ କୃଷ୍ଣ।
ଆଜ୍ଞା ପ୍ରଭୁଜୀ।
ଭଗବାନ କହୁଛନ୍ତି, ସୁଦର୍ଶମ ଇଦಂ ରୂପಂ ଦୃଷ୍ଟବାନ ସେ ଜନ୍ମ ଜନ୍ମମಂ ଦେବାପଶ୍ୟ ରୂପସ୍ୟ ନିତ୍ୟ ଦର୍ଶନ କାଙ୍କ୍ଷିଣଃ। ଦେବ ଅପି ଅସ୍ୟ ରୂପସ୍ୟ ନିତ୍ୟ ଦର୍ଶନ କାଙ୍କ୍ଷିଣ। ହେ ପ୍ରିୟ ଅର୍ଜୁନ, ବର୍ତ୍ତମାନ ତୁମେ ଯେଉଁ ରୂପ ଦେଖୁଛ ତାହା ଦେଖିବା ବଡ଼ କଠିନ। ଏପରିକି ଏ ପ୍ରିୟ ରୂପକୁ ଦେଖିବା ପାଇଁ ଦେବତାମାନେ ବରାବର ସୁବିଧା ସୁଯୋଗ ଅଣ୍ଡୁଥାନ୍ତି। କୋଉ ରୂପ? ଆପଣଙ୍କର ଏ ଅତି ସୁନ୍ଦର ମନୁଷ୍ୟ ରୂପ ଦେଖି ମୋର ମନ ବର୍ତ୍ତମାନ ଶାନ୍ତ ହୋଇଗଲା, ମୁଁ ପ୍ରକୃତିସ୍ଥ ହେଇଗଲି। ଅତି ସୁନ୍ଦର ରୂପ, ଯୋଉ ରୂପରେ ମନମୁଗ୍ଧ ହେଇଯାଏ, ଅନ୍ତଃକରଣ ମଧ୍ୟ ତୃପ୍ତ ହେଇଯାଏ। ପ୍ରଭୁପାଦ ଅନେକ ଭାଷ୍ୟ ଲେଖିଛନ୍ତି ଏଠି। ଆଜି ଏ ଜିନିଷ ଆଲୋଚନା କରିବାକୁ ଆମକୁ ପଡୁଛି। ଏହି ଅଧ୍ୟାୟରେ 28 8 40 ଶ୍ଲୋକରେ ଭଗବାନ ଶ୍ରୀକୃଷ୍ଣ ତାଙ୍କର ବିଶ୍ୱରୂପ ଦେଖାଇ ଅର୍ଜୁନଙ୍କୁ ଶେଷ କଥା ଶୁଣାଇ କହିଲେ ଯେ ଏ ରୂପ ନାନା ପୁଣ୍ୟକର୍ମ, ଯଜ୍ଞ, ଦାନ ଧର୍ମ ଆଦି କରି ସୁଦ୍ଧା କେହି ଦେଖିପାରିବା ସମ୍ଭବ ନୁହେଁ। ବର୍ତ୍ତମାନ ଏଠାରେ ସୁଦୁଦର୍ଶମ ଶବ୍ଦ ବ୍ୟବହାର କରି ଶ୍ରୀକୃଷ୍ଣ ସୂଚନା ଦେଉଛନ୍ତି ଯେ ଇଏ ଦ୍ୱିଭୁଜଧାରୀ କୃଷ୍ଣ ରୂପ ଦେଖିବା ଆହୁରି କଠିନ। ବ୍ୟକ୍ତି ତପସାଧନ, ଧ୍ୟାନ ମନନ, ବେଦାଧ୍ୟୟନ ଆଦି କେତେକ କର୍ମ ଭକ୍ତି ସହ ସମ୍ପାଦନ କଲେ କୃଷ୍ଣଙ୍କର ଏ ବିଶ୍ୱରୂପ ଦେଖିପାରେ। ଏହା ସମ୍ଭବପର ହୋଇପାରେ, କିନ୍ତୁ ଭକ୍ତି ବିନା ଦେଖିବା ସମ୍ଭବ ନୁହେଁ। ଏ କଥା ପୂର୍ବରୁ କୁହାଯାଇଛି। ତଥାପି ଏ ବିଶ୍ୱ ରୂପ ଠାରୁ ବଳି କୃଷ୍ଣଙ୍କର ଦ୍ୱିଭୁଜଧାରୀ ସୁନ୍ଦର ମନୁଷ୍ୟ ରୂପ ଦେଖିବା ତାଠାରୁ ଅଧିକ କଠିନ। ଏପରିକି ବ୍ରହ୍ମାଜୀ, ଶିବଜୀ ଆଦି ଦେବତାମାନଙ୍କ ପକ୍ଷରେ ମଧ୍ୟ ଏ ରୂପ ଦେଖିବା ବଡ଼ କଠିନ। ସେମାନେ ତାଙ୍କୁ ଦେଖିବାକୁ ଇଚ୍ଛା କରନ୍ତି। ଆମ୍ଭେମାନେ ଏ ସମ୍ବନ୍ଧରେ ଶ୍ରୀମଦ୍ ଭାଗବତ ପ୍ରମାଣ ପାଉ ଯେ ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଦେବକୀ ଗର୍ଭରେ ଥିଲେ, ସେତେବେଳେ ସ୍ୱର୍ଗରୁ ସମସ୍ତ ଦେବତା କୃଷ୍ଣଙ୍କର ଆଶ୍ଚର୍ଯ୍ୟଜନକ ରୂପ ଦେଖିବାକୁ ଆସିଥିଲେ। ସେମାନେ ତାଙ୍କୁ ଦେଖିବାକୁ ଅପେକ୍ଷା କଲେ। ଏକ ମୂର୍ଖ ବ୍ୟକ୍ତି ତାଙ୍କୁ ଅସମ୍ମାନ ପ୍ରଦର୍ଶନ କରିଥିଲେ, କାରଣ ସେ ଏକ ସାଧାରଣ ମାନବ। ଶିବ ବ୍ରହ୍ମା ଆଦି ଦେବତା ବୃନ୍ଦ କୃଷ୍ଣଙ୍କର ଦ୍ୱିଭୁଜ ଧରି ସୁନ୍ଦର ମନୁଷ୍ୟ ରୂପ ଦେଖିବାକୁ ବାସ୍ତବରେ ଆକାଂକ୍ଷିତ। ଭଗବତ ଗୀତାରେ ଏକଥା ମଧ୍ୟ କୁହାଯାଇଛି। ତେବେ ଭଗବାନ ଏଠି ତିନିଟା ରୂପ ଦେଖାଇଲେ, କୋଉ ରୂପଟା ସବୁଠାରୁ ଶ୍ରେଷ୍ଠ ରୂପ? ହରେ କୃଷ୍ଣ। ସବୁଠାରୁ ଶ୍ରେଷ୍ଠ ରୂପ କୋଉଟା? ସବୁଠୁ ଶ୍ରେଷ୍ଠ ରୂପ କୋଉଟା?
ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ। ଦୁଇ ଭୁଜଧାରୀ ଶ୍ରୀକୃଷ୍ଣ ରୂପ, ଶ୍ୟାମ ସୁନ୍ଦର ରୂପ।
ଯଦି ପ୍ରଶ୍ନ ଆସିବ କାହିଁକି ବୋଲି?
ମାନେ ସେ ବହୁତ ଅତି ଦୁର୍ଲଭ, ସେ ତାକୁ କେହି ଦେଖି ପାରନ୍ତିନି।
ଆମେ
କେବଳ ଗୋପୀ ମାନେ।
ଭଗବତ ଗୀତାରେ ଯେତିକି ପଢିଲେ ସେଇ ଅନୁସାରେ କହିବା ଯଦି ଯେ ଭଗବାନଙ୍କର ଭୌତିକ ରୂପଟା ହେଲା ବିଶ୍ୱରୂପ, ଭୌତିକ ରୂପ, ଭୟଙ୍କର ରୂପ, କାଳ ସ୍ୱରୂପ, ଏଇଟା ହେଲା ଭୌତିକ ରୂପ ଭଗବାନଙ୍କର। ଦି ଚତୁର୍ଭୁଜ ନାରାୟଣ ରୂପ ଯୋଉଟା ଐଶ୍ୱର୍ଯ୍ୟମୟ ରୂପ, ଐଶ୍ୱର୍ଯ୍ୟମୟ ରୂପ, ଏ ଐଶ୍ୱର୍ଯ୍ୟମୟ ରୂପଟା ଚିନ୍ମୟ ରୂପ। ଇଏ ଭୌତିକ ଶକ୍ତିରେ କଣ କରେ? ଶକ୍ତି ସଞ୍ଚାର କରନ୍ତି। ନାରାୟଣ ଚିନ୍ମୟ ଶକ୍ତି, ଯେ କି ଯେତେ ଜଡ଼ ଦ୍ରବ୍ୟ ସବୁ ଅଛି ସମସ୍ତରେ ଦ୍ରବ୍ୟରେ ସେ ବୀଜ ସ୍ୱରୂପ, ଶକ୍ତି ସ୍ୱରୂପ ଅଟନ୍ତି। ଏଭଳି ନାରାୟଣ ରୂପ ଅନେକ ଅଛନ୍ତି, ଅନେକ ଭଗବାନଙ୍କର ବହୁତ ଅନେକ ରୂପ ଅଛନ୍ତି। ସେ ଅନେକ ରୂପକୁ ତାହେଲେ କିଏ ସୃଷ୍ଟି କରିଛନ୍ତି? କିଏ ସୃଷ୍ଟି କରିଛନ୍ତି? ଏ ଭୌତିକ ଜଗତର ଶ୍ରେଷ୍ଠ ନାରାୟଣ, ଚତୁର୍ଭୁଜ ନାରାୟଣ, କାରଣ ସେ ଜଗତକୁ ପାଳନ ପୋଷଣ ଜୀବନ ଯାହା କିଛି ଦରକାର ସବୁ ପ୍ରଦାନ କରୁଛନ୍ତି। ତେବେ ଅନେକ ବ୍ରହ୍ମାଣ୍ଡ ଅଛି, ଅନେକ ନାରାୟଣ ଅଛନ୍ତି। ଅନେକ ବ୍ରହ୍ମାଣ୍ଡକୁ କିଏ ସୃଷ୍ଟି କରିଛି? ଯିଏ ସୃଷ୍ଟି କରିଛି ଅନେକ ନାରାୟଣ ମଧ୍ୟ ସେ ସୃଷ୍ଟି କରିଛନ୍ତି, ତାଙ୍କର ବିସ୍ତାର ସେ ହେଲେ ମହାବିଷ୍ଣୁ। ଯେ ମହାବିଷ୍ଣୁ କିଏ ପୁଣି? ନା ମହାବିଷ୍ଣୁ ସଂକର୍ଷଣ ଭଗବାନଙ୍କର ଏକ ରୂପ। ସଂକର୍ଷଣ ଭଗବାନ ଦିବ୍ୟ ଜଗତରେ ବିଭିନ୍ନ ଧାମ ରୂପରେ, ଧାମର ଅଧିବାସୀ ରୂପରେ, ଧାମରେ ଯାହା କିଛି ଅଛି, ଭକ୍ତଠୁ ଭଗବାନ ଯାହା କିଛି ଅଛନ୍ତି ସବୁ ହଉଛନ୍ତି କିଏ? ସେ ସଂକର୍ଷଣ ଭଗବାନ। ବ୍ରହ୍ମ ଜ୍ୟୋତି, ସେଇ ଯୋଉ ନିର୍ଗତ ଜ୍ୟୋତି, ତାହା ମଧ୍ୟ ସଂକର୍ଷଣ ଭଗବାନ। ତେଣୁ ଚାରିଆଡେ ବ୍ୟାପିକି ଅଛନ୍ତି ବୈକୁଣ୍ଠ ଲୋକରେ, ସମସ୍ତ ବୈକୁଣ୍ଠ ଲୋକରେ ଭଗବାନ। ଭଗବାନ କହିଲେ ଦେଖିବ ଇଏ ଯେତେ ବୈକୁଣ୍ଠ ଲୋକ ଅଛି ଏସବୁ ସମାନ ସମ, ୟା ଭିତରେ କିଛି କମ ବହୁତ କିଛି ନାହିଁ, ସବୁ ସମାନ। ସବୁ ସମାନ ହେଲେ ଲୀଳାଟା ସମାନ ସେମିତି ହବନି। ଗୋଟେ ଉତ୍କୃଷ୍ଟ ଲୀଳା, ଗୋଟେ ରାଜା, ଗୋଟେ ମନ୍ତ୍ରୀ, ଗୋଟେ କଟୁଆଳ, ଗୋଟେ ପ୍ରଜା, ଗୋଟେ ନାୟକ, ଗୋଟେ ଖଳନାୟକ, ଏମିତି ସିନା ରହିଲେ ନାଟକଟା ହବ ଠିକ। ଯଦି ସବୁ ସମାନ ହେଇଗଲା ତାହେଲେ କଣ ହବ? ପବନ ସବୁଆଡେ ବ୍ୟାପିକି ଅଛି, ପବନ ହବନି, ଗୁଳୁମୁଳି ହଉଛି, ଆମକୁ ଭଲ ଲାଗୁଛି କି? ଭଗବାନଙ୍କୁ ଭଲ ଲାଗିଲାନି। ସେ କହିଲେ ଗୋଟେ ବୈଷମ୍ୟ ଲୀଳା କରିବା, ବୈଷମ୍ୟ ଲୀଳା କରିବା। ତେଣୁ ସେ ତ୍ରିପୁରା ପ୍ରକଟ ହେଇକି ଗୋଟେ ମହତତ୍ଵ ସୃଷ୍ଟି କଲେ। ଏ ମହତତ୍ଵରେ ସଂକର୍ଷଣ ଭଗବାନ ମହାବିଷ୍ଣୁ ରୂପରେ ଶୟନ କଲେ। ଶୟନ କରିକି ବହୁତ ବ୍ରହ୍ମାଣ୍ଡ ସୃଷ୍ଟି କଲେ। ବ୍ରହ୍ମାଣ୍ଡ ସୃଷ୍ଟି କରିକି ସେ ବ୍ରହ୍ମାଣ୍ଡରେ ପ୍ରାଣ ରୂପରେ, ବ୍ରହ୍ମାଣ୍ଡର ସବୁ ପ୍ରାଣ ରୂପରେ, ନାରାୟଣ ରୂପରେ ସବୁ ପ୍ରବେଶ କରିଛନ୍ତି। ସମସ୍ତ ଜୀବ ଯେତେ ପ୍ରାଣୀ ଅଛନ୍ତି ସମସ୍ତଙ୍କ ହୃଦୟରେ ପ୍ରବେଶ କରିଛନ୍ତି, ଇତ୍ୟାଦି ଇତ୍ୟାଦି ସବୁ ଅଛି। ଏଇଟା ହଉଛି ବୈଷମ୍ୟ ଲୀଳା।
ଜଣେ ଭଗବାନ, ଜଣେ ଭୃତ୍ୟ, ଜଣେ ପରମ, ଜଣେ ଜୀବ, ଏଭଳି ବୈଷମ୍ୟ ଲୀଳା ସବୁ ଅଛି। ଆଉ ତ୍ରିଗୁଣ ରହିଲା ଏମାନଙ୍କୁ ସବୁ ବୈଷମ୍ୟ ତାର ସୃଷ୍ଟି କରିବାରେ। ଗୋଟେ ଶୁଦ୍ଧାତି ଶୁଦ୍ଧ, ଗୋଟେ ସାତ୍ବିକ, ଗୋଟେ ରାଜସିକ, ଗୋଟେ ତାମସିକ, ଏଭଳି ସବୁ ଏ ବିଭିନ୍ନ ରୂପ ସୃଷ୍ଟି କରିଛନ୍ତି, ବିଭିନ୍ନ ଲୀଳା ସୃଷ୍ଟି କରିଛନ୍ତି, ବିଭିନ୍ନ ଭାବ ସୃଷ୍ଟି କରିବା ପାଇଁ ଏ ଭୌତିକ ଜଗତ ହେଇଛି। କିନ୍ତୁ ଏ ସମସ୍ତଙ୍କର ଜଣେ ଉଦ୍ଗମ ସ୍ଥଳ, ସେ ହେଉଛନ୍ତି କି ସେ କୃଷ୍ଣ। ଗୋବିନ୍ଦ ଆଦି ପୁରୁଷ ତମହಂ ଭଜା। ପନ୍ଥାସ୍ତୁ କୋଟି ଶତବତ୍ସର ସମ୍ପର୍ଗମ୍ୟ ବାୟରଥାପି ମନସ ମୁନି ପୁଙ୍ଗବାନାଂ ସୋପି ଅସ୍ତି ଯତ ପ୍ରପଦ ସିମ୍ନ ବିଚିନ୍ତ ତତ୍ତ୍ୱ ଗୋବିନ୍ଦ ଆଦି ପୁରୁଷ ତମହಂ ଭଜାମି। ବିଚିନ୍ତ ତତ୍ତ୍ୱରେ ତାଙ୍କୁ ଜାଣି ହବ। ଆମ ଏ ଭୌତିକ ସୀମିତ ଚେତନାରେ ବାକୁ ଶୋଧ କଲେ ମଧ୍ୟ ଯେଉଁମାନେ ମୁନି ପୁଙ୍ଗବ, ମୁନିକା ମାନଙ୍କ ମଧ୍ୟରେ ଶ୍ରେଷ୍ଠ, ସେମାନେ ମଧ୍ୟ କୋଟି ଶତବତ୍ସର ସମ୍ପର୍କ ଗମନ କଲେ ମଧ୍ୟ ଭଗବାନଙ୍କୁ ଦର୍ଶନ କରିପାରିବେ ନାହିଁ। ତେଣୁ ଏ ସଚ୍ଚିଦାନନ୍ଦମୟ ବିଗ୍ରହ, ଯାହାକି ଈଶ୍ୱର ପରମ କୃଷ୍ଣ ସଚ୍ଚିଦାନନ୍ଦ ବିଗ୍ରହ, ଅତି ଦୁର୍ଲଭ, ସୁଦୁର୍ଲଭ, ବେଶ ସୁଦୁର୍ଲଭ ଅଦୁର୍ଲଭ ଆତ୍ମଭକ୍ତ। ତାଙ୍କର ଆତ୍ମଭକ୍ତ ନିକଟରେ ସେ ହେଉଛନ୍ତି ସୁଲଭ, କିନ୍ତୁ ବେଦ ମାର୍ଗରେ ସେ ହେଉଛନ୍ତି ଦୁର୍ଲଭ। ତେଣୁ ଏଠି ଯୋଉମାନେ ଅଛନ୍ତି ଏ ଜଗତର ଅଧିପତି, ଏପରିକି ବ୍ରହ୍ମା, ଶିବ, ଏସବୁ ମଧ୍ୟ, ସେମାନେ ମଧ୍ୟ ଭଗବାନ କୃଷ୍ଣଙ୍କୁ ଜାଣିପାରନ୍ତିନି। ତେଣୁ ଭଗବାନ ଯେତେବେଳେ ଆସନ୍ତି କେତେ ସମୟରେ ନା 28ତମ ବୈବସ୍ୱତ ମାନଙ୍କର 28ତମ ଦ୍ୱାପରରେ ଯେତେବେଳେ ଆସନ୍ତି, ସେତେବେଳେ ଏମାନେ ତାଙ୍କୁ ଦର୍ଶନ କରିବାକୁ ସୁଯୋଗ ପାଆନ୍ତି। କାରଣ ବ୍ରହ୍ମା ସଦାବେଳେ ଥାଆନ୍ତି, ଶିବଜୀ ରହିଥାନ୍ତି, କିନ୍ତୁ ଇନ୍ଦ୍ର ଇତ୍ୟାଦି ଏ ସମୟ କେହି ନଥାନ୍ତି। ତେଣୁ ଏ ଲୀଳା ଦର୍ଶନ କରିବା ପାଇଁ କେତେ ବର୍ଷ ଦରକାର ନା 2028 ଚତୁର୍ଯୁଗୀ। 2028 ଚତୁର୍ଯୁଗୀ ପରେ ଏ ଲୀଳା ଅନୁଷ୍ଠିତ ହେବ, ଭଗବାନ ଏ ଜଗତକୁ ଆସିବେ। ତେଣୁ କୃପା କରି ଭଗବାନ ବ୍ରଜରେ ଲୀଳା କରିଥିଲେ। ତେଣୁ ଲୋକମାନେ କହୁଛନ୍ତି ଇଏ ଏକ ଭଣ୍ଡ ପାଷାଣ୍ଡ, ଲମ୍ପଟ ଏଭଳି ଲୀଳା କରିଛନ୍ତି। ମଣିଷ ବୁଦ୍ଧି ସଦାବେଳେ ଦୋଷଯୁକ୍ତ। ଇଏ କଣ ଚିନ୍ମୟ ପୁରୁଷ ଭଗବାନ ସଚ୍ଚିଦାନନ୍ଦ ବିଗ୍ରହଙ୍କର ଲକ୍ଷଣ ବର୍ଣ୍ଣନା କରିବ ଦୋଷଯୁକ୍ତ ଇନ୍ଦ୍ରିୟ ଦ୍ୱାରା? ତେଣୁ ଏଭଳି ଭାବେ ଇଏ ସୁଦୁର୍ଲଭ ରୂପ ଏମାନେ ଦେଖିପାରନ୍ତି ନାହିଁ। କେବଳ ଦେଖିବେ ଯେଉଁମାନେ ଆତ୍ମଭକ୍ତ, ସେମାନେ ଏହାକୁ ଦର୍ଶନ କରିପାରିବେ। ତେଣୁ ବର୍ତ୍ତମାନ ଏହି ସିଦ୍ଧାନ୍ତ ମିଳୁଛି, ଯଦି କୃଷ୍ଣଙ୍କର ବିଶ୍ୱରୂପ ଦର୍ଶନ କରିବା ଅତି କଠିନ, ସମସ୍ତଙ୍କ ପାଖରେ ସମ୍ଭବ ନୁହେଁ, ତଥାପି ତାଙ୍କର ପୁରୁଷ ରୂପ ଅର୍ଥାତ୍ ଶ୍ୟାମସୁନ୍ଦର ରୂପକୁ ବୁଝିବା ଦେଖିବା ତଦପେକ୍ଷା ଅଧିକ କଠିନ। କଠିନ କେମିତି କଠିନ ଅଟେ, କେମିତି ସହଜ ଅଟେ? ହରେ କୃଷ୍ଣ। କେମିତି କଠିନ ଅଟେ, କେମିତି ସହଜ ଅଟେ? ହରେ କୃଷ୍ଣ।
ଆଜ୍ଞା ପ୍ରଭୁଜୀ, ହରେ କୃଷ୍ଣ, ପ୍ରଣାମ।
ଭଗବାନଙ୍କର ଏଇ ଯୋଉ ସୌମ୍ୟ ରୂପ ଦର୍ଶନ କରିବା ଅତି ସହଜ, ଅତି କଠିନ?
ଆଜ୍ଞା, ଆପଣ ଏବେ କହିଲେ ଦେବେଶୁ ଦୁର୍ଲଭ ମଦୁର୍ଲଭ ଆତ୍ମ ଭକ୍ତ, ଦେବତା ମାନଙ୍କ ପାଇଁ। ଆଜ୍ଞା।
ଦେବତା ମାନଙ୍କ ପାଇଁ ବା ବେଦେଶୁ କହିଲେ ମଧ୍ୟ ବେଦ ମାର୍ଗରେ ମଧ୍ୟ ଇଏ ସୁଦୁର୍ଲଭ, କିନ୍ତୁ
ଭକ୍ତ ପାଇଁ।
ଭକ୍ତ ପାଇଁ, ଭକ୍ତ ଯେତେବେଳେ ପ୍ରେମାଞ୍ଜନ ଛୁରିତ ଭକ୍ତି ବିଲୋଚନ ସନ୍ତା ସଦେବ ହୃଦୟ ବିଲୋକନ୍ତି। ଭକ୍ତମାନେ ସଦା ସର୍ବଦା ଯେତେବେଳେ ଭାବରେ ଭାବିତ ହେଇଯାନ୍ତି, ପ୍ରେମ ଭାବରେ ଭାବିତ ହେଇଯାନ୍ତି, ସେତେବେଳେ ଭଗବାନ ସବୁଠି କୃଷ୍ଣ ତାଙ୍କୁ ଦର୍ଶନ ଦିଅନ୍ତି। କାଲି ଆମେ ଆଲୋଚନା କରିଥିଲେ ଯେ କଣ କହିଲେ ମହାପ୍ରଭୁ ଗୋସ୍ୱାମୀ, ଭଗବାନ ବୃନ୍ଦାବନ ଛାଡିକି, ବୃନ୍ଦାବନ ପରିତ୍ୟଜ୍ୟ ଏକ ପାଦ ନ ଗଚ୍ଛାମି। ବୃନ୍ଦାବନ ଛାଡିକି ଯୋଉଠି ବୃନ୍ଦାବନ ଭଗବାନ ଶ୍ୟାମ ସୁନ୍ଦର ସେଇଠି ଅଛନ୍ତି, ସେଇଟା ଛାଡି କୁଆଡେ ଯାଆନ୍ତି ନାହିଁ, ତାଙ୍କର ନିତ୍ୟ ଧାମ ସେଟା। ତେଣୁ ଏଭଳି ଭାବରେ ଆମେ ଭଗବତ ଗୀତା ଆଲୋଚନା କଲେ। ଆଜି ତ ସମୟ ଅଧିକା ହେଇଗଲାଣି, ଆପଣମାନେ କେତେବେଳେ ବସିଲେଣି? ଆଜିର ଷ୍ଟ୍ରେନ୍ଥ 16 ନା 18?
ଆଜ୍ଞା।
15 ଜଣ।
15 ଜଣ। ଆଉ କିଏ ସଚୀଦେବୀ ମାତାଜୀ ନାହାନ୍ତି କି?
ଆସିଥିଲେ ପ୍ରଭୁଜୀ।
ନାଇଁ।
ହଁ, ଠିକ ଅଛି।
ଅଛି ପ୍ରଭୁଜୀ, ଅଛି।
ଦଣ୍ଡବତ ପ୍ରଣାମ ମାତାଜୀ।
ଦଣ୍ଡବତ ପ୍ରଣାମ।
ହଁ, ଆଜି ମୋର ଟିକେ ଭୁଲ ହେଇଗଲା ଆଉ ସମସ୍ତଙ୍କୁ କ୍ଷମା ମାଗୁଛି ଆଉ।
କାହିଁକି?
ନାଇଁ ପ୍ରଭୁଜୀ, ନାହିଁ।
ଭୁଲ କାହିଁକି? ସେମିତି କଣ କ୍ଷମା ଆପଣ ଯଦି ମାଗିବେ କେମିତି ହବ?
ଆପଣଙ୍କୁ ତ ଭଗବାନଙ୍କର ଅନ୍ୟ ସେବାରେ ଯାଇଥିଲେ।
ଭଗବାନ କାହିଁକି ଠିକରେ ମତେ ଠିକ ସମୟରେ ଆଣିଲେନି? ହଉ, ସେ ଯାହା ହଉ, ଭଗବାନ ତ ସଦାବେଳେ
ତାଙ୍କୁ ସେଇ କାମ ସେବାଟା ଟିକେ ଦରକାର ଥିଲା।
ଭଗବାନ କେତେବେଳେ ଭୁଲ କରନ୍ତିନି, ଭୁଲ ଆମେ କରିବା।
ଆପଣ ପ୍ରଭୁ ସବୁ କରିକି ଆସିକି ଆମକୁ ଆହୁରି ପୁଣି ଦେଉଛନ୍ତି ସେବା, ସେଥିପାଇଁ ଆମେ ହିଁ ଆପଣଙ୍କ ପାଖରେ ବହୁତ କୃତଜ୍ଞ।
ଆଉ କଣ କରିବା, ଆଉ ଟିକେ ଯେତିକି ଛାଡିକି ଆସିବେ ସେତିକି ରହିଯିବ। ଏ ଯେ ପ୍ରଥମରୁ କହିଲି, ହଁ ନାଇଁ ଏତିକି ଥାଉ, ଜୀବନ ଯାକ ତ ଭଜନ କଲେଣି, ଆଉ କଣ ଭଜନ ନ କଲେ ଚଳିବନି, ଆଉ ଅଳ୍ପ ସମୟ। ନା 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 ନା, ଏ ନିଶ୍ୱାସ ତ୍ୟାଗ କରିବା ପର୍ଯ୍ୟନ୍ତ ଭଜନ କରିବାକୁ ପଡିବ। ତ୍ୟାଗ କରିବା ଯେତେବେଳେ ନିଶ୍ୱାସ ଟା ପଳେଇବ ଆଉ ହବନି, ହବନି ସିନା ଆମ ଇଚ୍ଛାରେ ଆମେ ବନ୍ଦ କରିବାନି। ପ୍ରଭୁପାଦ ଶେଷ ସମୟ ପର୍ଯ୍ୟନ୍ତ ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏଭଳି ଉଚ୍ଚାରଣ କଲି ଯେ ମୃଦୁ ସ୍ୱରରେ, ମୃଦୁ ସ୍ୱରରେ ମାନେ କ୍ଷୀଣ କଣ୍ଠରେ କରି ଚାଲିଥିଲେ। କେବଳ ଜିଭ ହଲଚଲ ହବାଟା କେବଳ ଜଣା ପଡେ, ଆଉ କିଛି ଜଣା ପଡୁନି। ଭଳି ଯିଏ ଜଗତଗୁରୁ, ଯିଏ ସମସ୍ତଙ୍କୁ ଅନ୍ଧାରରୁ ଆଲୋକକୁ ଆଣିଛନ୍ତି, କୃଷ୍ଣ ଚେତନା ପଥରେ ପଥିକ କରିଛନ୍ତି, ସେ ମଧ୍ୟ ଏଭଳି ପରିସ୍ଥିତିରେ ଏଭଳି ନାମ ଉଚ୍ଚାରଣ କରିବାକୁ ଆମକୁ ଶିକ୍ଷା ଦେଇକି ଯାଇଛନ୍ତି। ତାଙ୍କର ଶିକ୍ଷାକୁ ଆମେ ଅକ୍ଷରେ ଅକ୍ଷରେ ଆଉ ନିଷ୍ଠାର ସହିତ ପାଳନ କରିବା ଉଚିତ। ହରେ କୃଷ୍ଣ। ବାଞ୍ଛା କଳ୍ପ କୃପା ସିନ୍ଧୁ ପତିତାନ ପାବନ ବୈଷ୍ଣବ।
ନମୋ ନମଃ।
କୃଷ୍ଣ ପ୍ରଭୁଜୀ, ହରେ କୃଷ୍ଣ। ମରିଗଲା ପରେ ରାମ ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ କହିଲେ କଣ ଆଉ ସେ କାନଟା ଶୁଣୁଛି ନା କଣ? ସେ କାନ ତ ବନ୍ଦ ହେଇଗଲା।
ହଁ।
ତା ପୂର୍ବରୁ ଆମକୁ ସବୁ କରିଦବାର ଅଛି। ମୁଁ ଭଲ କରୁନି ଆଉ ଖାଲି ଏମିତି ଶୁଣିଥିବା କଥା କହୁଛି।
ସେ କୃପାଳଜୀ ମହାରାଜ କହୁଥିଲେ ରାମ ନାମ ସତ୍ୟ ହେ ଆଉ ସବୁ ମିଥ୍ୟା ହେ, ବାସ୍ କହି କହି ଚାଲିଛନ୍ତି। ହଠାତ୍ ସେ ଲାଶଟା ଉଠିକି ବସି ପଡିଲା। ତେବେ ଆଉ ସବୁ ମିଥ୍ୟାଟା ସେଇଠି ଓଲଟି ଗଲା, ଆଉ ରାମ ନାମ ସତ୍ୟ କେହି କହିଲେନି। ବୁଝିଲେ? ଇଏ ହଉଛି ସଂସାର ବୈରାଗ୍ୟ। ଇଏ ସଂସାର ବୈରାଗ୍ୟ।
ପ୍ରଭୁଜୀ, ବୁଝି ହେଲାନି କଣ, ବୁଝି ହେଲାନି କିନ୍ତୁ ଜିନିଷଟା।
ଆରେ ଜଗତ ଯେତେବେଳେ ଲୋକ ମରିଯାଉଛି ସେତେବେଳେ ଆମେ କହୁଛେ ରାମ ନାମ ସତ୍ୟ ହେ ଆଉ ସବୁ ମିଥ୍ୟା ହେ। ଏ ମଲା ଲୋକଟା ହଠାତ୍ ଜିଇଗଲା, ଜିଇକି ବସି ପଡିଲା, ଆଉ ରାମ ନାମ ସତ୍ୟ କହିଲେନି। ଯୋଉମାନେ କହୁଥିଲେ ଆଉ ରାମ ନାମ ସତ୍ୟ କହିଲେନି। ଏଇ ଯୋଉ ଜଗତଟା ମିଥ୍ୟା, ଆଉ ଜଗତ ମିଥ୍ୟା ବୋଲି କହିଲେନି। ଆରେ ଏଇ ଉଠିକି ବସି ପଡିଲାଣି, ଆମେ ଯୋଉ କହୁଥିଲେ ମିଥ୍ୟା, ନାଇଁ ନା ନା ନା, ଇଏ କଣ ବସି ପଡିଲାଣି। ତେଣୁ ସେଇଆ ନୁହେଁ, ଏଇଟା ଗୋଟେ ସଂସାର।
ପ୍ରଭୁ କିନ୍ତୁ ପ୍ରଭୁ କିନ୍ତୁ ଯୋଉ ଆମର ରାମ ନାମ ସତ୍ୟ ହେ ହରି ନାମ ସତ୍ୟ ହେ ଯୋଉ କହିକି ନଉଛନ୍ତି ଲାଷ୍ଟକୁ, ସେତେବେଳେ କଣ ମାନେ ତା ପାଇଁ ନୁହଁ, ଆକ୍ଚୁଆଲି ସେଇଟା ଆମ ମାନଙ୍କ ପାଇଁ ହିଁ କୁହାଯାଉଛି।
ଆଉ ସେଇଆ ପରା, ସେତେବେଳେ ଯେତେବେଳେ ସେ ଲାଶଟା ଉଠି ପଡିଲା ଆଉ କେହି କହିଲେନି ରାମ ନାମ ସତ୍ୟ ହେ।
ମାନେ
ହଉ ଠିକ ଅଛି, ଆଜି ସଣ୍ଡେ କ୍ଲାସ ଅଛି, ମାତାଜୀ ବି ଆସିବେ।
ଆଜ୍ଞା, ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ, ଦଣ୍ଡବତ। ମାତାଜୀ ସମସ୍ତଙ୍କୁ
ହରେ କୃଷ୍ଣ ପ୍ରଭୁ, ଦଣ୍ଡବତ ପ୍ରଣାମ। ହରେ କୃଷ୍ଣ, ସମସ୍ତଙ୍କୁ ଦଣ୍ଡବତ ପ୍ରଣାମ।
ଦଣ୍ଡବତ ପ୍ରଣାମ।
ସମସ୍ତଙ୍କୁ ଦଣ୍ଡବତ ପ୍ରଣାମ।
ଦଣ୍ଡବତ ପ୍ରଣାମ।
ସମସ୍ତଙ୍କୁ ଦଣ୍ଡବତ ପ୍ରଣାମ। ହରେ କୃଷ୍ଣ।
ସମସ୍ତଙ୍କୁ ଦଣ୍ଡବତ।
ହରେ କୃଷ୍ଣ।
ସମସ୍ତଙ୍କୁ ଦଣ୍ଡବତ ପ୍ରଣାମ। ପ୍ରଭୁ, ଆଜି ପୁରୁଷୋତ୍ତମ ମାସ ଯେ ଆମେ ଆରମ୍ଭ କରିଥିଲୁ ପୁରୁଷୋତ୍ତମ ଯୋଗର ପ୍ରଥମ ଶ୍ଲୋକ।
ଆଚ୍ଛା ଆଚ୍ଛା ଆଚ୍ଛା।
ଲାଷ୍ଟକୁ ଆପଣ ଆସିନଥିଲେ ତ ମୁଁ କହିଲି ଆରମ୍ଭ କରିଦବା।
ହଁ, ହଉ।
ଆଜ୍ଞା।